ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଯାଇଛୁ ଭୁବନେଶ୍ୱରରେ ଥିବା ଗୋଟେ ପ୍ରସିଦ୍ଧ ମନ୍ଦିରରେ ଏବଂ ଏଇଟା ହେଉଛି 1 ନମ୍ବର ହାଟ ଜଷ୍ଟ ପଛପଟେ ଏବଂ ମଦର ସ୍କୁଲ ଯୋଉ ଅଛି, ମଦର୍ସ ପବ୍ଲିକ ସ୍କୁଲ, ତା ସାଇଡରେ ଏଇଟା ଅବସ୍ଥିତ। ଏଇଟା ହେଉଛି ବାବା ଆଖଣ୍ଡଳମଣି ମନ୍ଦିର। ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଦେବି ଯେ ତାଙ୍କର ରୋଷେଇ କେମିତି କ'ଣ ହଉଛି ଏବଂ କୋଉ କୋଉ ଆଇଟମ ହଉଛି। ମାନେ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ରବି ନାରାୟଣ ଦାସ।
ଏଇଟା ଯୋଉ ଆପଣଙ୍କର ଏଇ ମନ୍ଦିରରେ ଯୋଉ ଆପଣଙ୍କର ଖାଇବା ତିଆରି ହଉଛି, ଏଇଟା କୋଉ କୋଉ ବାରରେ ତିଆରି ହଉଛି?
ସପ୍ତାହ 7 ବାର, ସବୁଦିନ ଦୈନିକ ଅନ୍ନପ୍ରସାଦ।
ଏ କୋଉ ମନ୍ଦିର ଏଇଟା?
ଆଖଣ୍ଡଳମଣି ମନ୍ଦିର, ମଦର ପବ୍ଲିକ ସ୍କୁଲର ସାଇଡରେ ରହିଛି, 1 ନମ୍ବର ମାର୍କେଟ ଲୋକେସନ।
ଆପଣ କୋଉ କୋଉ ଆଇଟମ ତିଆରି ହୁଏ?
ଆମର ତ ଦୈନିକ ପ୍ରସାଦରେ ରହୁଛି ଅନ୍ନ, ଡାଲମା, ଖଟା, କ୍ଷୀରି କମ୍ପଲସରି। ତା ସହିତ ଗୋଟେ ତରକାରୀ ଆଇଟମ ରହୁଛି, ମିକ୍ସ ହଉ କି ଶାଗ ମୁଗ ହଉ, ବେସର ହଉ କିମ୍ବା ପୋଟଳ ଆଳୁ ବେସନ ତରକାରୀ ହଉ, ଚଣା ମସଲା ହଉ, ଏମିତି ଗୋଟେ ପ୍ରକାର ତରକାରୀ ରହୁଛି ଆଉ ଚିପ୍ସ କମ୍ପଲସରି।
ଆଚ୍ଛା, କେତେ କଣ ପ୍ରାଇସ୍ ରହିଛି କୋଉଟା?
ପ୍ରାଇସ୍ ସାର୍ ରହୁଛି 80 ଟଙ୍କା ଦେନ୍ ମିନିମମ୍ ପ୍ରାଇସ୍ଟା। ଆଉ ଆପଣ ଯଦି ଏକ୍ସଟ୍ରା ସ୍ପେଶାଲ ଆଇଟମ୍ ଚାହିଁବେ, ପ୍ରତ୍ୟେକ ପ୍ଲେଟକୁ 30 ଟଙ୍କା ଏକ୍ସଟ୍ରା ହିସାବରେ ପଡ଼ିବ। ଆଉ ଅନ୍ନ, ଡାଲମା, ଖଟା, କ୍ଷୀରି, ତରକାରୀ, ଭଜା 80 ଟଙ୍କା ସାର୍।
ସ୍ପେଶାଲ ଆଇଟମରେ କଣ କଣ?
ପନିର ମଟର, ପୋଟଳ କୁର୍ମା, ଛୋଲେ ପନିର, ଆଳୁ ଗ୍ରୀନ୍ ମଟର, ଏମିତି ବିଭିନ୍ନ ପ୍ରକାର ଆଇଟମ ଯୋଉଟା କ୍ୱାଲିଟି ଆଇଟମ ସବୁ ରହୁଛି 30 ଟଙ୍କା ପ୍ଲେଟରେ, ଯୋଉଟାକି ବାହାର ମାର୍କେଟରେ ଆପଣ ସେଟା 50 ଟଙ୍କାରୁ 60 ଟଙ୍କାରେ ପାଇବେ ଗୋଟେ ପ୍ଲେଟ୍। ନାଇଁ, କ୍ଷୀରି ଆମର ସାର୍ ନର୍ମାଲରେ ରହୁଛି। ଅବଶ୍ୟ ସାର୍ ଅତି ଭଲ କ୍ଷୀରି ନହେଲେ ବି କ୍ୱାଲିଟି କ୍ଷୀରି ରହୁଛି।
ତାହେଲେ ଆପଣଙ୍କର ନର୍ମାଲ ମିଲରେ ଆପଣଙ୍କର କ୍ଷୀରି ଆସିବ, ଡାଲମା ଆସିବ,
ଅନ୍ନ ଆସିବ, ଖଟା ଆସିବ, ଚିପ୍ସ ଆସିବ। 80 ଟଙ୍କା। ଅନ୍ନ, ଡାଲମା, ଖଟା, କ୍ଷୀରି, ଗୋଟେ ତରକାରୀ, ଚିପ୍ସ, ଛଅଟା ଆଇଟମ ଆପଣଙ୍କର ରହିବ। ଆପଣ ଯଦି ପାର୍ସଲ ନେବାକୁ ଚାହିଁବେ, ପାର୍ସଲ ବି ହେଇପାରିବ, ତା ସହିତ ଲଙ୍କା, ଲେମ୍ବୁ, ଲୁଣ।
ମାନେ ସାଧାରଣ ଲୋକ କେତେବେଳେ ଆସିଲେ ଏଠି ଖାଇବା ପାଇଁ ପାଇପାରିବେ?
12:30 ବେଳକୁ ଆସିବାକୁ ପଡ଼ିବ ସାର୍।
ପୂଜା ହେଲା କି ଅଲଗା କିଛି ଫଙ୍କସନ ହେଲା, ଆମେ ଏଠୁ ଡାଇରେକ୍ଟ ନେଇପାରିବୁ?
ଡାଇରେକ୍ଟ ଆପଣ ଅର୍ଡର ଦେଇ, ଆମର କଣ୍ଟେନର ଅଛି, ଟିଫିନ ଅଛି, ହଟକେସ୍ ଅଛି, ସେଥିରେ ଆମେ ଆପଣଙ୍କୁ ଦେଇପାରିବୁ, ଆପଣ ନେଇପାରିବେ। ଆପଣ ଅଲଗା ଆଇଟମ ବି ଅଧିକ ଯଦି ପ୍ରାଇସର ଚାହିଁବେ, ସ୍ପେଶାଲ ଆଇଟମ, ସେଇ ଟାଇପର ହିସାବରେ ଆପଣଙ୍କୁ ଆମେ ଯୋଗେଇ ଦେବୁ।
ସପୋଜ ପଟିଆରୁ କି ବରମୁଣ୍ଡାରୁ କି ଆପଣଙ୍କର ଧରି ନିଅନ୍ତୁ ସେପଟେ ହେଲା ଆପଣଙ୍କ ଖଣ୍ଡଗିରି ପଛପଟ ଏରିଆରୁ ସେ ଆପଣଙ୍କୁ ଫୋନରେ ପଇସା ପଠେଇଦେଲେ, ମାନେ ଆପଣ ଅନଲାଇନ ପେମେଣ୍ଟ କରିଦେଲେ, ନେଇକି ଦେଇ ଆସିପାରିବେ ତ?
ସାର୍, ହଁ, ଗାଡି ସାର୍ ଦେଇ ଆସିବ, କିନ୍ତୁ ଜେନେରାଲ ଆମର ଯୋଉ ଦୈନିକ ପ୍ରସାଦର ହୋମ ଡେଲିଭରି ନାହିଁ। ଆପଣ ଯଦି ଅର୍ଡର ଦେବେ, କୌଣସି ଜନ୍ମଦିନ ହଉ କି ସ୍ପେଶାଲ ଡେ ପାଇଁ ଆପଣ ଆମେ ନେଇକି ପହଞ୍ଚେଇ ଦେବୁ, ସପ୍ଲାଇ ପିଲା ବି ଦେଇଦେବୁ।
ସ୍ପେଶାଲ ଡେ ପାଇଁ।
ତାପରେ ଆପଣ ଯାହା ବି ଚାହିଁବେ, ଯୋଉ ପ୍ରକାର କ୍ୟାଟରିଂ ଅର୍ଡର ବି ଯୋଗେଇ ଦେବୁ।
ଆଚ୍ଛା, ଆପଣଙ୍କ ବଢା ବଢି ପିଲା ବି ଅଛନ୍ତି?
ଆଜ୍ଞା। ଆଜ୍ଞା।
ଏଇଟା ଆପଣଙ୍କର କୋଉ ଆଇଟମ?
ସାର୍, ଏଇଟା ପୋଟଳ ଆଳୁ ବେସନ ତରକାରୀ, ଆଜିର ମେନୁ ଜେନେରାଲ।
ପୋଟଳ ଆଳୁ।
ପୋଟଳ ଆଳୁ ବେସନ ଦୋକଲା ଆଜ୍ଞା।
ଆପଣଙ୍କର ଏଇ ଯୋଉ ପାର୍ସଲ କଣ ଡେଲି ଅର୍ଡର ହୁଏ ନା କଣ? ଏଇ ଯୋଉ ବହୁତ ପାର୍ସଲ।
ଡେଲି। ସାର୍, ଏଟା ଆଜି ଅଛି ଆମର ଗୋଟେ ଅନାଥ ଆଶ୍ରମ ମିଲ୍ ଯାଏ ଶନିବାର ରବିବାର, ସେଇଟା ଆଜି।
ଏଇଟା କିଏ ପର୍ସନାଲ କିଏ ଲୋକ ଦଉଛନ୍ତି ନା?
ହଁ, ଗୋଟେ ଜଣେ ଲୋକ ଡୋନେଟ କରନ୍ତି।
ଅନାଥ ଆଶ୍ରମ।
ଅନାଥ ଆଶ୍ରମ ପାଇଁ।
ଆଚ୍ଛା, ଡାଲମା।
ଆଜ୍ଞା, ସେଟା କ୍ଷୀରି।
କ୍ଷୀରି ଇଏ ନାଇଁ କି?
କ୍ଷୀରି।
ଇଏ ଆପଣଙ୍କ ଖଟା।
ଖଟା ସାର୍।
ମାନେ ରବିବାର ଆପଣ ଟିକେ ଆଇଟମ କମ ହୁଏ।
କମ ହୁଏ ସାର୍।
ତ ଅଲଗା ବାରରେ ମାନେ ଯୋଉଟା କି ଆପଣଙ୍କର ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର।
ଶନିବାର 4ଟା ବାର ସାର୍ ଭିଡ ନିଶ୍ଚିତ।
ଭିଡ, ପ୍ରବଳ ଭିଡ ଆଉ। ଅଲଗା ବାରରେ କୋଉ କୋଉ ଆଇଟମ ହୁଏ ଆପଣଙ୍କର?
ଅଲଗା ବାରରେ ପନିର କରାଯାଏ, ପୋଟଳ କୁରୁମା କରାଯାଏ, ଛୋଲେ ମସଲା କରାଯାଏ, ସବୁ ଜିନିଷ ଯୋଉମାନେ ଯାହା ଅର୍ଡର ଦେବେ ଆଗରୁ ହୁଏ, ଚାହିଁବେ ଆସିକିନି ବି ସେମାନଙ୍କୁ ଦିଆଯାଏ, ଯୋଗାଇ ଦିଆଯାଏ, କିଛି ଅସୁବିଧା ନାହିଁ।
ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ହେଲେ ଆପଣଙ୍କର ନମ୍ବର କିଛି ଅଛି?
7735935451।
ଦେଖନ୍ତୁ, ଏଇ ମନ୍ଦିରରେ ଅନେକ ଦେବାଦେବୀ ଅଛନ୍ତି। ଏବଂ ଏଇଠି ୟା ଭିତରେ ବହୁତ ବଡ଼ ସ୍ପେସଟା ଗୋଟେ ଅଛି, ଯେଉଁଟାକି ଆପଣଙ୍କର ବାହାଘର, ବ୍ରତଘର ଇତ୍ୟାଦି ହେଇଥାଏ ଏଠି। ଏବଂ ଖରା, ବର୍ଷା, ଝଡ଼ି କିଛି ପ୍ରୋବ୍ଲେମ୍ ନାହିଁ।
ମନ୍ଦିର ହବା ତ 50 ବର୍ଷ, ଗଲା ବର୍ଷ ଆମେ 50 ବର୍ଷ ପୂର୍ତ୍ତି ପାଳନ କରିଥିଲୁ, ଆଉ 51 ବର୍ଷ ହେଇଗଲା ମନ୍ଦିରକୁ। ଆମର ତ ମୁଖ୍ୟ ଏଠି ଆଖଣ୍ଡଳମଣି ମୁଖ୍ୟ ଅଛନ୍ତି ଏଠି। ଆ ଭିତରେ 9ଟା ମନ୍ଦିର, ଶିବ ମନ୍ଦିର, ସୂର୍ଯ୍ୟନାରାୟଣ, ଜଗନ୍ନାଥ ଅଛନ୍ତି, ସରସ୍ୱତୀ, ସାବିତ୍ରୀ, ଏମିତି ସବୁ ମିଶିକି 9ଟା ମନ୍ଦିର ଅଛନ୍ତି। ଭକ୍ତମାନେ ଆସନ୍ତି ସୋମବାର, ସଂକ୍ରାନ୍ତି, ଶନିବାର ଏଠି ଇଏ ଗହଳି ହୁଏ। ଆଉ ବିବାହଘର, ବ୍ରତଘର ଏସବୁ କାମ ବି ହୁଏ। ମନ୍ଦିରର ଫଙ୍କସନ ସବୁ ଅଛି ଆମର, ଜାଗର ହେଲା, ତାପରେ ଶିବ ବିବାହ, ଅଷ୍ଟପ୍ରହରୀ, ଏସବୁ, ସ୍ନାନ ପୂର୍ଣ୍ଣିମା, ଏସବୁ ମନ୍ଦିରର ଫଙ୍କସନ ଅଛି। ଗ୍ରହଶାନ୍ତି ପୂଜା, ରୁଦ୍ରାଭିଷେକ, ନବଗ୍ରହ ପୂଜା, ମାଙ୍କ ପାଖରେ ଚଣ୍ଡୀ ପାଠ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ। ଆମର ଯୋଉ ରବାବୁ ଅଛନ୍ତି, ରବି ନାରାୟଣ ଦାସ ତାଙ୍କ ନାଁ। ସିଏ ତା ରୋଷେଇ ବ୍ୟବସ୍ଥାରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ସବୁଦିନ ତ ଆମର ପ୍ରସାଦ ବାହାରେ, ଆଉ ବିବାହଘର, ବ୍ରତଘର, ଯାହାର ଯାହା ସତ୍ୟନାରାୟଣ ପୂଜା, ଏସବୁ ଯାହା ରୋଷେଇବାସ ହୁଏ ସେମାନେ କରନ୍ତି।
ଟେଷ୍ଟ କିନ୍ତୁ ଭଲ ଅଛି ନାଇଁ? ଟେଷ୍ଟଟା କିନ୍ତୁ ବଢ଼ିଆ। ଆମେ କ'ଣ ଡେଲି ଏଠି ଖାଆନ୍ତି? ପୋଟଳ ପସନ୍ଦ ନାଇଁ? ଏଇଟା ଚିପ୍ସ ଅଛି, ଖଟା ଆଉ କ୍ଷୀରି ଆଉ ଅଲଗା ଦିନ ପନିର ଫନିର ହୁଏ ବୋଧେ ଆଉ।
ଏଇଟା ହେଉଛି କଳ୍ପନା ରାଜମହଲ ପଟୁ ଆସିଛି ଏବଂ ଏହା ସାଇଡ଼୍ରେ ଦେଖୁଥିବେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି, ମେନ୍ ବ୍ରାଞ୍ଚ। ଏଇ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ସାଇଡ଼୍ରେ ଗୋଟେ ଗଳି ଅଛି, ସେ ସିଧାରେ ଯିବେ। ଏଇ ଗଳିଟା ହେଉଛି ଏବଂ ଏଇ ଜାଗାରେ ଆପଣ ପହଞ୍ଚିବେ। ଏଇଠି ଦେଖନ୍ତୁ, ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୁଲିବେ। ଏଇଠି ଦେଖନ୍ତୁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି। ଏଇଠୁ ଜଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସିଧା ଗଲେ ଆପଣଙ୍କୁ ଆସିବ ମଦର୍ସ ପବ୍ଲିକ୍ ସ୍କୁଲ ଏବଂ ମଦର୍ସ ପବ୍ଲିକ୍ ସ୍କୁଲ ପରେ ପରେ ସେଇ ମନ୍ଦିର ଆସିବ। ତେଣୁକରି ପାଇବାରେ କିଛି ଅସୁବିଧା ହେବନି। ଏଇଟା ଦେଖନ୍ତୁ ମଦର୍ସ ପବ୍ଲିକ୍ ସ୍କୁଲ ଏବଂ ଆମେ ଏଇପଟୁ ଆସିଲୁ। ଆସିଲା ପରେ ପରେ ଏଇ ମଦର୍ସ ପବ୍ଲିକ୍ ସ୍କୁଲ ପାରିବୁ। ପାର ହେଲା ପରେ ଆପଣଙ୍କୁ ସେଇ ମନ୍ଦିରଟା ଆସିବ। ଏଇ ଯେଉଁ ଦେଖାଯାଉଛି ମନ୍ଦିର। ତେଣୁକରି ଆପଣଙ୍କୁ ପାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଦେଖନ୍ତୁ ମନ୍ଦିରର ଗେଟ୍, ଏଣ୍ଟ୍ରି ଗେଟ୍। ଏଇ ମନ୍ଦିର ପରେ ପରେ ଏଇ ଆଗକୁ ହାଟ ଆରମ୍ଭ ହେଲା।
ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇଦେଲି, ୟାଙ୍କର କୋଉ କୋଉ ଆଇଟମ୍ ସବୁ ତିଆରି ହେଉଛି ସେଇଟା ମଧ୍ୟ ଦେଖେଇଦେଲି। ଆପଣମାନେ ଯଦି ଆସୁଛନ୍ତି, ଏଠି ଖାଇବା ପାଇଁ ଆସୁଛନ୍ତି, 1ରୁ 2ଟା ଭିତରେ ଆପଣଙ୍କର ଆସିକି ଏଠି ଆରାମସେ ଖାଇକି ଯାଇପାରିବେ, ଯୋଉଟାକି ଏଠି ପ୍ରାଇସ୍ ଦୃଷ୍ଟିରୁ ଠିକଠାକ ଅଛି। ଆପଣଙ୍କର ବର୍ଷା ହଉ, ଝଡ଼ି ହଉ କି ଖରା ହଉ, ଏଠି କିଛି ଅସୁବିଧା ନାହିଁ, କାରଣ ଏଠି ଆରାମସେ ଏଠି ତଳେ ତାଙ୍କର ଯୋଉ ଖାଇବା ଜାଗାଟା ଅଛି, ବହୁତ ଭଲ ଜାଗାଟା ଅଛି, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଆରାମସେ ଏଠି ବସିକି ଖାଇପାରିବେ। ଏବଂ ବିଶେଷ କଥା ହେଉଛି, ଏଠି ମଧ୍ୟ ନନା ତାଙ୍କର ନମ୍ବର ମଧ୍ୟ ସେୟାର କରିଛନ୍ତି, ଯୋଉଟାକି ଆପଣ ଫୋନରେ ମଧ୍ୟ ତାଙ୍କୁ ଯୋଗାଯୋଗ କରିପାରିବେ। ତ ଆପଣଙ୍କର ଟେଷ୍ଟ ବହୁତ ଭଲ ଅଛି ଟେଷ୍ଟ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ତା ସହିତ ବେଲ୍ ଆଇକନ୍ଟି ମଧ୍ୟ ଦେବା ପାଇଁ ଭୁଲିବେନି।